କିଏ ରେ?
ମୁଁ ଲୋ ବୋଉ, ମୁଁ।
ସତରେ ଆସିଛୁ? ସତରେ ଆସିଛୁ? ଏଇ ଆଖି ଦିଟାକୁ ବିଶ୍ୱାସ କରିପାରୁନି।
ଏ ତୋରି ଆଗରେ ଛିଡ଼ା ହେଇଛି ଲୋ ବୋଉ, ପୁଣି ଅବିଶ୍ୱାସ କଣ ପାଇଁ ଯେ?
ହେଲେ ବାବା, ଆଜି ଯାଇ କୋଉଠି ଥିଲୁ? ଏ ବୋଉଟା କଥା ତୋର ଜମା ମନେ ପଡୁନଥିଲା?
ବହୁତ ମନେ ପଡୁଥିଲା ଲୋ।
ଆସୁନଥିଲୁ କାହିଁକି ରେ?
କେମିତି ଆସିଥାନ୍ତି? ତୁ କଣ ଜାଣିନୁ କି ମାଡ଼ ମାରି ମତେ ଘରୁ ବାହାର କରିଦେଇଛନ୍ତି? ମୋ ଆସିବାଟା ଯଦି ପୁଣି କିଏ ଦେଖି ନେଇଥାନ୍ତା ନା, ପୁଣି ମାଡ଼ ମାରି ଘରୁ ବାହାର କରିଦେଇଥାନ୍ତା। ତେଣୁ ମୁଁ ତତେ ଲୁଚି ଲୁଚି ଦେଖା କରିବାକୁ ଆସିଛି।
ବାବା, ତତେ ଗୋଟେ କଥା କହିବି, ମୋ କଥା ରଖିବୁ ନା?
କୋଉ କଥା କହୁନୁ?
ମତେ ତୋ ସାଙ୍ଗରେ ନେଇ ଚାଲେ, ତତେ ଛାଡ଼ି ରହିପାରୁନି, ନେଇ ଚାଲେ।
ମୋର ତ ରହିବାର ସେମିତି କିଛି ଠିକଣା ନାହିଁ ନା, ଆଜି ଏଠି କାଲି ସେଠି। ତୁ ମୋ ସହିତ ଗଲେ ବହୁତ କଷ୍ଟ ପାଇବୁ। ହେ ବୋଉ, ବରଂ ତୁ ଏଇଠି ଥା, ମୁଁ ତତେ ମଝିରେ ମଝିରେ ଏମିତି ଲୁଚି ଲୁଚି ଦେଖା କରିବାକୁ ଚାଲି ଆସିବି।
ତୁ କାହିଁକି ମୋ କଥା ବୁଝୁନୁ ମୋହନ? କଣ ପାଇଁ ବୁଝୁନୁ ମୋ କଥା? ରେ ପାଗଳା, ସେଇଦିନଠୁ ତୁ ଗଲୁଣି, କୋଉଠି ରହୁଛୁ, କଣ ଖାଉଛୁ, ଏଇ କଥାକୁ ଭାବି ଭାବି ମୋ ଦେହ ଆଉ ଭଲ ରହୁନି ରେ ଜମା। ଦେହ ଜାଣିଛୁ, 8 ଦିନ ହେଲାଣି ମତେ ଜ୍ୱର। ହଁ, 8 ଦିନ ହେଲାଣି। ହେଲେ ଏମାନେ ନା କେହି ମୋ କଥା ବୁଝୁନାହାନ୍ତି, ସମସ୍ତେ ଯେମିତି ମୋ ପାଇଁ ଅନ୍ଧ। ହେଲେ ସେ ବୋହୂଟା ଟିକେ ଔଷଧ ପାଣି କେତେବେଳେ କେମିତି ଦେଇ ଦଉଛି ତ ବଞ୍ଚିକି ରହିଛି, ନହେଲେ ମରି ସାରନ୍ତିଣି।
ସତରେ ଲୋ ବୋଉ, ମାଣିକ ଭାଉଜ ନା ଆମ ପାଇଁ ସାକ୍ଷାତ ଦେବୀ। ନହେଲେ ମିତଲ ଭାଇ କଣ ତାଙ୍କ ପାଇଁ ଯୋଗ୍ୟ କି? ଦେଖୁନୁ, ମିତଲ ଭାଇଙ୍କ ମୁହଁରୁ ଗାଳି, ତାଙ୍କ ହାତରୁ ଏତେ ମାଡ଼ ଖାଇସାରିବା ପରେ ବି ସେ ସବୁ ସହିକି ପଡ଼ି ରହିଛନ୍ତି କେବଳ ଆମ ମା ବାପାଙ୍କ ପାଇଁ। ସତରେ ମାଣିକ ଭାଉଜ ଆମ ପାଇଁ ସାକ୍ଷାତ ଦେବୀ। ବୋଉ, 2 ଦିନ ହେଲାଣି କିଛି ଖାଇନି, ଭୋକ ଲାଗିଲାଣି, କଣ ଖାଇବାକୁ ଦିଅନ୍ତୁନି?
ଆରେ କେମିତିକା ମାଟେ ମୁଁ? ମୋ ପୁଅର ଭୋକିଲା ପେଟକୁ ମୁଠାଏ ଦାନା ଦବାକୁ ବି ମୋର ସାମର୍ଥ୍ୟ ନାହିଁ। ମୁଁ କାହିଁକି ମରିଯାଉନି? ଏ ଭଗବାନ କାହିଁକି ମତେ ବଞ୍ଚେଇ ରଖିଛି?
ବୋଉ।
ମାରି ଯାଉନି କାହିଁକି? କାହିଁକି? ବାପା, ତୁ ଦିଟା ପଖାଳ ଖାଇବୁ ନା?
ହଁ, ପଖାଳ ଖାଇବି।
ଖାଇବ? ପଖାଳ ଖାଇବ? ତାହେଲେ ଏଇଠି ବସ, ମୁଁ ଯାଇ ବୋଉକୁ କୁହେ, ତୋ ଆସିବା କଥା ଶୁଣିଲେ ଭାରି ଖୁସି ହେଇଯିବ, ଖାଇବା ସେଇ ତୋ ପାଇଁ ଆଣିକି ଦବ, ତୁ ପଖାଳ ଖାଇବୁ।
ଭାଉଜଙ୍କ ହାତରୁ ପଖାଳ ଖାଇବି, ତାଙ୍କୁ ବି ଦେଖିବି, ତାପରେ ଯାଇ ଏଠୁ ଯିବି, ହେଲା?
ଧନ, ତୁ ଏଇଠି ବସିଥିବୁ, କୁଆଡ଼େ ଯିବୁନି। ମୁଁ ବା ଏଇ ଯିବି, ସାଙ୍ଗେ ସାଙ୍ଗେ ଆସିବି, ହେଲା? ସାଙ୍ଗେ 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 ଆସିବି, ତୁ ବଇଥା, ବଇଥା।
ଆଣ୍ଟି, ତମେ ଏପଟେ କ'ଣ କରୁଛ? ମୁଁ ତୁମ ସେପଟେ କେତେ ଖୋଜିଲିଣି ଔଷଧ ଖାଇବା ପାଇଁ।
ଆରେ, ଔଷଧ ଖାଇବା କଥା ଛାଡ଼େ, ଚାଲିଲୁ ଆଗ ଦିଟା ପଖାଳ ବାଡ଼ିକି ଦବୁ।
ପଖାଳ? କିଏ ଖାଇବ? ତୁମ ପା ଜ୍ୱର ହେଇଛି।
ତୁ ଗୋଟେ ହୁଣ୍ଡି ଝିଅଟା, କିଛି ବୁଝିପାରୁନୁ। ମୁଁ କଣ ମୋ ପାଇଁ କହୁଛି?
ଆଉ କିଏ ଖାଇବ?
ମୋ ପୁଅ ହେଇଯିବା, ମୋହନ, ମୋହନ ଭୋକ।
ଆଣ୍ଟି, ମୋହନ ଆସିଛନ୍ତି। ଆଣ୍ଟି, ମୋହନ କୋଉଠି ଏବେ? ଚାଲ ଚାଲ ଚାଲ।
ଶୁଣୁ, କେତେ ବାଟରୁ ଆସିଲାଣି, କହୁଛି 2 ଦିନ ହେଲାଣି କିଛି ଖାଇନି, ତାକୁ ଭାରି ଭୋକ।
ତାକୁ ଆଗ ଡାକ, ମୁଁ ତାକୁ ଦେଖା କରେ, ତାପରେ ତାଙ୍କୁ ଖାଇବାକୁ ଦେବି।
କେତେ ପାଗଳି ଝିଅଟା, ଏଇଠି ବସିଛି, ତାକୁ ଦେଖିପାରୁନୁ?
କୋଉଠି ବସିଛନ୍ତି? କାଇଁ? ଆଣ୍ଟି, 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 ମୋହନ କାହାନ୍ତି?
ଏ ମା, ମୁଁ କଣ ଗଲା? ଏ ମା, ମା, ମୁଁ ତାକୁ ଏଇଠି ବସେଇ ଦେଇଥିଲି। ମୁଁ କହିଲା ମତେ ଭାରି ଭୋକ ହଉଛି, ପଖାଳ ଖାଇବାକୁ ରାଜି ହେଇଗଲା। ତୋ ପାଖକୁ ଦୌଡ଼ିକି ଯାଉଥିଲି। କୁଆଡ଼େ? ମା, ମତେ କଣ ଲାଗୁଛି କହିଲୁ, ସିଏ ଲୁଚି ଲୁଚିକା ଆଇଥିଲା ନା, କାଳିକେ ଦେଖିଲେ ମାରିବେ, ଡରିକି ପଳେଇଲା।
ନାଇଁ ଆଣ୍ଟି, ଏସବୁ ହଉଛି ତମ ମନର ଭ୍ରମ।
ତୁ ମୋ କଥାକୁ ବିଶ୍ୱାସ କରୁନୁ ନା? ମୁଁ ଜାଣିଛି, ମୁଁ ଜାଣିଛି, ତୁ ମୋ କଥା ବିଶ୍ୱାସ କରିବୁନି, ମୁଁ ଜାଣିଛି। ଆଲୋ ପାଗଳି, ବିଶ୍ୱାସ କର, ମୋ ପୁଅ ଆଇଥିଲା। ଏଇ ହାତରେ ତା ଲୁହ ପୋଛି ଦେଇଛି, ଏଇ ପଣତରେ ତା ମୁହଁ ପୋଛି ଦେଇଛି। ମୁଁ ତା ସାଙ୍ଗରେ କେତେ କଥା ହେଇଛି।
କଥା ହେଇଥିବ ମୁଁ ମାନୁଛି, ମାତ୍ର ସେସବୁ ତମ ଭାବିବାରେ।
ହଁ ଆଣ୍ଟି, ମୋହନକୁ ତମେ ସବୁବେଳେ ଝୁରି ହେଉଛ ତ, ସେଇଥିପାଇଁ ତମକୁ ସେମିତି ମନେ ହେଉଥିବ।
ମା, ମୋ ପୁଅ ତାହେଲେ ଆସିନଥିଲା?
ଆଣ୍ଟି, ମୋହନ ଆସିବେ, ମତେ ଦେଖା ନ କରି ଚାଲିଯିବେ, ଏଇଟା କେବେ କ'ଣ ସମ୍ଭବ? ତା ଛଡ଼ା ଆଣ୍ଟି, ଇଏ ବଙ୍ଗଳା ଭିତରକୁ ମୋହନ ଲୁଚି ଲୁଚି ଆସିବେ କେମିତି? ଅନ୍ୟମାନେ ଦେଖିଥିଲେ ତ ତାଙ୍କୁ ହୋ ହଲ୍ଲା କରିଥାନ୍ତେ ନା।
ତାହେଲେ ମୋ ପୁଅ
ଯୋଉଠି ବି ଥିବେ ଭଲରେ ଥିବେ, ଏ ବିଶ୍ୱାସ ମୋର ଅଛି।
ମୋ ପୁଅ
ହଉ ହେଲା ଆଣ୍ଟି, ସେସବୁ କଥା ଛାଡ଼, ମୋହନଙ୍କ କଥା ନ ଭାବି ନିଜ ଦେହର ଯତ୍ନ ନିଜେ ନିଅ। ଚାଲିଲା ଆଣ୍ଟି, ସମୟ ହେଇଗଲାଣି, ଔଷଧ ଟିକେ ଖାଇକି ବିଶ୍ରାମ ନେବ। ପ୍ଲିଜ୍ ଚାଲ ନା।
ସେଇଟା ଗୋଟେ ଘରର ଚାକରାଣୀ, ତୁ ଏ ଘରର ବୋହୂ, ତା ପ୍ରତି ଏମିତି ଦରଦ ଦେଖେଇବାକୁ ମୁଁ ପସନ୍ଦ କରୁନି।
ଆପଣଙ୍କ ପସନ୍ଦ ଅନୁସାରେ କାମ କରିବାକୁ ମଧ୍ୟ ମୋର ପସନ୍ଦ ନୁହେଁ।
ବୋହୂ, ମୁଁ ଏ ଘରର ମୁରବୀ, ମୋ ନିର୍ଦ୍ଦେଶ ଅନୁସାରେ ସମସ୍ତେ ପରିଚାଳିତ ହେବାକୁ ବାଧ୍ୟ।
ମୁଁ ଏ ଘରକୁ କ୍ରୀତଦାସ ହେଇ ଆସିନି ଯେ ଆପଣଙ୍କର ସବୁ ଅନ୍ୟାୟ ନିର୍ଦ୍ଦେଶ ମାନିବାକୁ ମୁଁ ବାଧ୍ୟ।
ବୋହୂ!
ଥାଉ ମା, ଥାଉ ମାଣିକ, ମୋ ପାଇଁ ତୁ ଆଉ ପାଟିତୁଣ୍ଡ କରନି। ମୁଁ ମୋର ଔଷଧ ଖାଇବା ଦରକାର ନାହିଁ ମା।
କାଇଁ ବସ, ତମ ପା ଜ୍ୱର ହେଇଛି, ଔଷଧ ନ ଖାଇଲେ ଦେହ କେମିତି ଭଲ ହବ?
ନାଇଁ ମା, ଜ୍ୱର ହେଇଯାଉ, ଜ୍ୱର ହେଇଯାଉ, ତୁ ଛାଡ଼ିଦେ ମତେ।
ଆଣ୍ଟି ନାଇଁ, ଆଣ୍ଟି ପ୍ଲିଜ, ମୋ କଥା ଆଣ୍ଟି।
ନାଇଁ, ତୁ ଛାଡ଼ିଦେ। ନାଇଁ, ତୁ ମତେ ଛାଡ଼ିଦେ। ଆରେ କିଏ ରେ?
ମୁଁ ଲୋ ବୋଉ, ମୁଁ
ଆରେ ସତରେ ଆସିଛୁ, ସତରେ ଆସିଛୁ। ଏଇ ଆଖି ଦିଟାକୁ ବିଶ୍ୱାସ କରିପାରୁନି।
ଏ ତୋରି ଆଗରେ ଛିଡ଼ା ହେଇছিল ବୋଉ, ପୁଣି ଅବିଶ୍ୱାସ କ'ଣ ପାଇଁ ଯେ?
ହେଲେ ବାବା, ଆଜି ଯାଇ କୋଉଠି ଥିଲୁ? ଏ ବୋଉଟା କଥା ତୋର ଜମା ମନେ ପଡୁନଥିଲା?
ବହୁତ ମନେ ପଡୁଥିଲା ଲୋ।
ଆସୁନଥିଲୁ କାହିଁକି ରେ?
କେମିତି ଆସିଥାନ୍ତି? ତୁ କ'ଣ ଜାଣିନୁ କି ମାଡ଼ ମାରି ମତେ ଘରୁ ବାହାର କରିଦେଇଛନ୍ତି? ମୋ ଆସିବାଟା ଯଦି ପୁଣି କିଏ ଦେଖି ନେଇଥାନ୍ତା ନା, ପୁଣି ମାଡ଼ ମାରି ଘରୁ ବାହାର କରିଦେଇଥାନ୍ତା। ତେଣୁ ମୁଁ ତତେ ଲୁଚି ଲୁଚି ଦେଖା କରିବାକୁ ଆସିଛି।
ବାବା, ତତେ ଗୋଟେ କଥା କହିବି, ମୋ କଥା ରଖିବୁ ନା?
କୋଉ କଥା କହୁନୁ?
ମତେ ତୋ ସାଙ୍ଗରେ ନେଇ ଚାଲେ, ତୁ ଛାଡ଼ି ରହିପାରୁନି, ନେଇ ଚାଲେ।
ମୋର ତ ରହିବାର ସେମିତି କିଛି ଠିକଣା ନାହିଁ ନା, ଆଜି ଏଠି କାଲି ସେଠି। ତୁ ମୋ ସହିତ ଗଲେ ବହୁତ କଷ୍ଟ ପାଇବୁ। ହେ ବୋଉ, ବରଂ ତୁ ଏଇଠି ଥା, ମୁଁ ତତେ ମଝିରେ ମଝିରେ ଏମିତି ଲୁଚି ଲୁଚି ଦେଖା କରିବାକୁ ଚାଲି ଆସିବି।
ତୁ କାହିଁକି ମୋ କଥା ବୁଝୁନୁ ମୋହନ? କଣ ପାଇଁ ବୁଝୁନୁ ମୋ କଥା? ଆରେ ପାଗଳା, ସେଇଦିନଠୁ ତୁ ଗଲୁଣି, କୋଉଠି ରହୁଛୁ, କଣ ଖାଉଛୁ, ଏଇ କଥାକୁ ଭାବି ଭାବି ମୋ ଦେହ ଆଉ ଭଲ ରହୁନି ରେ, ଜମା ଦେହ। ଜାଣିଛୁ, 8 ଦିନ ହେଲାଣି ମତେ ଜ୍ୱର। ହଁ, 8 ଦିନ ହେଲାଣି। ହେଲେ ଏମାନେ ନା କେହି ମୋ କଥା ବୁଝୁନାହାନ୍ତି, ସମସ୍ତେ ଯେମିତି ମୋ ପାଇଁ ଅନ୍ଧ। ହେଲେ ସେ ବୋହୂଟା ଟିକେ ଔଷଧ ପାଣି କେତେବେଳେ କେମିତି ଦେଇ ଦଉଛି ତ ବଞ୍ଚିକି ରହିଛି, ନହେଲେ ମରି ସାରନ୍ତିଣି।